ଗାଇଜ୍, ରୋଜିର ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରୋଜି। Happy Sunday. ଆଜି ସଣ୍ଡେ, ଏବେ ଦିନ 11ଟା ବାଜିନି, ବାଜିବାକୁ 5 ମିନିଟ୍ ଅଛି। ତ ଆଜି ଲଞ୍ଚ ମୁଁ କରିନି। ଲଞ୍ଚ ଆଜି ନନଭେଜ୍ ହେବ, ମଟନ୍ ହେବ। ଏଠି ରୋହନ କ'ଣ କରୁଛି ଦେଖନ୍ତୁ। ରୋହନ କ'ଣ କରୁଛୁ? ରୋହନ କ'ଣ କରୁଛୁ? ରୋହନ, ଆଜି ସଣ୍ଡେ, ଆଜି ଛୁଟି। ରୋହନ କ'ଣ କରୁଛୁ? ରୋହନ ଗେମ୍ ଖେଳୁଛି ଆଜି। ରୋହନ କ'ଣ ଖାଇବ ଆଜି? ମଟନ୍ ଖାଇବ? ଆଉ କ'ଣ ଖାଇବ? କିଛି ଖାଇବନି? ତ ଚାଲନ୍ତୁ ଦେଖିବି ମଟନ୍। ଏଠି ମୋ ମମି ପିଆଜ, ରସୁଣ, ଅଦା କଟାକଟି କରୁଛି। ଏଠି ରୋହନ ପାପା ଆଣିଛନ୍ତି ଏଠି 1.5 କିଲୋ ମଟନ୍। ଏଇଟା 1.5 କିଲୋ ମଟନ୍ ଅଛି, ଦେଖନ୍ତୁ। 1.5 କିଲୋ ମଟନ୍ ଅଛି। ମୁଁ ଆକୁ ସିଝେଇବି, ସିଝେଇକି କରିବି ତରକାରୀ ଆଜି। ଏଠି ମୁଁ ଛୋଟ ପ୍ରେସର୍ ରଖିଛି, ଏଇ ପ୍ରେସରରେ ଦେଇଦେବି। ଭଲ ଆଗରେ ମୁଁ ଧୋଇକି ରଖିଥିଲି, ତାକୁ ଦେଇଦେବି, ସିଝେଇଦେବି। ଟିକେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ, ସୋରିଷ ତେଲ, ତାକୁ ଭଲ ଭାବରେ ଗୋଳେଇ ଦେବା। ଅଳ୍ପ ହାଲକା ପାଣି ଦେଇକି ଆକୁ ଟିକେ ଗୋଟେ 3ଟାରୁ 4ଟା ସିଟି ଆମେ ଆକୁ ଦେଇଦେବା। ତାପରେ ତରକାରୀକି କରିବା। ଭଲ ଭାବରେ ଗୋଳେଇ ଦେଇଛି। ଆପଣମାନେ ଚାହିଁଲେ ବି ଆ ଦେହରେ ମସଲା ଫସଲା ଗୋଳେଇକି ଆପଣ ସିଟି ଦେଇପାରିବେ। ମୁଁ ଖାଲି ହଳଦୀ, ଲୁଣ ଆଉ ସୋରିଷ ତେଲକୁ ଗୋଳେଇକି ସିଟି ଦେଉଛି। ବାକି ସବୁ ମସଲା ଇଏ କରିବି ଯେତେବେଳେ ମୁଁ ତରକାରୀ କରିବି। ଟିକେ ପାଣି ଦେଇଦେଉଛି, ହାଲକା ପାଣି ଟିକେ ଦେଇଦେବା। ଏତିକି ପାଣି ଦେଇଦେଉଛି ମୁଁ। କଭର ତାକୁ 3ଟାରୁ 4ଟା ଆମେ ସିଟି ଦେଇଦେବା। ତାପରେ ମୁଁ ତରକାରୀ କରିବି, ଆପଣମାନଙ୍କୁ ଦେଖେଇବି। ମଟନ 2 3ଟା ସିଟି ଦେଇଦେଇଛି। ଏଠି ମୁଁ ଭାତ ବସେଇଛି ଆଜି, ଅରୁଆ ଭାତ ମଟନ ତରକାରୀ। ଏଠି ମୁଁ ଆଳୁକୁ କାଟିକି ରଖିଦେଇଛି। ଏଠି ମସଲା ବାଟିକି ରଖିଛି। ଏଇଟା ମୁଁ ସାଧା, ମତଲବ ଲଙ୍କା ପକେଇନି, ଏଇଟା ରୋହନ ପାଇଁ ବିନା ଲଙ୍କାରେ। ଏଇଟା ଅଦା, ପିଆଜ, ରସୁଣକୁ ବାଟିକି ରଖିଛି। ଆଉ ଏଇଟା ଆମର ଲଙ୍କା ପକେଇଛି, ଶୁଖିଲା ଲଙ୍କା, ଅଦା, ପିଆଜ, ରସୁଣକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ପେଷ୍ଟ ବନେଇକି। ତ ଏଇଟା ଆଉ ଗୋଟେ ସିଟି ଦେଇଦେଲେ ମୋର କମ୍ପ୍ଲିଟ୍ ହେଇଯିବ। ମୁଁ ରୋଷେଇ ଆରମ୍ଭ କରିବି। ଏଠି ମୁଁ କରେଇ ବସେଇ ଦେଇଛି, ଟିକେ ତେଲ ପକେଇବି, ତାତିଗଲାଣି କରେଇ। ଆଳୁକୁ ଭାଜିବା। ଆଜି ମୁଁ ସୋରିଷ ତେଲରେ କରିବି ମଟନ୍ ତରକାରୀଟି। ମଟନ୍ ଟିକେ ଏମିତି ବଡ଼ ବଡ଼ ସାଇଜ୍ର ଆଳୁ କାଟିଲେ ଭଲ ଲାଗେ ଟିକେ ତରକାରୀରେ ପକେଇଲେ। ଲୁଣ, ହଳଦୀ, ମସଲା ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ, ଅଳେଇଚ ଆଉ ଷ୍ଟାର ଫ୍ଲାୱାର ଯେଉଁ ଥାଏ, ଷ୍ଟାର ଫୁଲ ସବୁ ପକାଇ ଦେଇଛି। ଚିନି ପକାଇଦେବା ଅଳ୍ପ। ଚିନିଟା ମେଲ୍ଟ ହେଲାଣି। ଏଠି ମୁଁ କଟା ପିଆଜକୁ ପକାଇ ଦେଉଛି, କାଟିକି ରଖିଥିଲି। ଭଲ ଭାବରେ ଭାଜିବା। ଟିକେ ରେଡ଼୍ କଲର୍ ହେଲେ ଆଉ କାଢ଼ିଦେବା। ପିଆଜକୁ ଭଲ ଭାବରେ ଭାଜିବା, ଗୋଲ୍ଡେନ୍ ପର୍ଯ୍ୟନ୍ତ ଭାଜିବା ଟିକେ। ପିଆଜର ସବୁ ଲାଲ ଲାଲ କରି ଭାଜି ହେଇଗଲାଣି। ଏଠି ମୁଁ ଯେଉଁ ବାଟିକି ରଖିଥିଲି ମସଲା, ଅଦା, ପିଆଜ, ରସୁଣ ଆଉ 2ଟା ଶୁଖିଲା ଲଙ୍କାକୁ ତାକୁ ପକାଇ ଦେଉଛି। ମସଲା ଟିକେ ଅଧିକା ଦେଇ କରୁଛି, ଯେହେତୁ 1.5 କିଲୋ ମଟନ୍ ଅଛି, ତ ଅଧିକା ମସଲା ଟିକେ ଦେଇଛି। ମସଲାକୁ ଭଲ ଭାବରେ ଆମେ ଆକୁ କଷିବା। ଏ ମସଲାରେ ମୁଁ କିଛି ଗୁଣ୍ଡ ମସଲା ପକାଇ ଦେଉଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଆପଣଙ୍କ ଆପଣ ହିସାବରେ ପକାଇବେ। ହଳଦୀ, ଲୁଣ, ଆକୁ ଭଲ ଭାବରେ ମସଲାରେ ଆମେ ମିଶାଇଦେବା। ଭଲ ଭାବରେ ଆକୁ କଷିବା। ଗରମ ମସଲା। ଆକୁ ଭଲ ଭାବରେ ଆମେ କଷିବା। ଟିକେ ଅଧିକ ସମୟ କଷିବାକୁ ପଡ଼ିବ, ଯେହେତୁ ଅଧିକ ମସଲା ଅଛି। ତ ଆକୁ ଭଲ ଭାବରେ କଷିବା। ଏପଟେ ମୁଁ ପ୍ୟାନ୍ ଗରମ କରିଦେଇଛି, ରୋହନ ପାଇଁ ବନେଇବି ବିନା ଲଙ୍କାରେ। ଅଳ୍ପ ଟିକେ ପକାଉଛି ତେଲ। ସେ ଲଙ୍କା ଖାଇବନି ପକେଇଲେ। ତେଲ ତାତିଗଲାଣି, ମୁଁ ଏଠି ମସଲାକୁ ଦେଇଦେଉଛି। ସାଧାରେ ବନେଇବି, ଲଙ୍କା ନ ଦେଇକି। ସେ ଲଙ୍କା ଦେଲେ ଖାଇବନି। ହଳଦୀ, ଲୁଣ, ଧନିଆ ପାଉଡ଼ର, ଜିରା ପାଉଡ଼ର, ବାସ୍ ଏତିକି ମୁଁ ଦେବି, ଆଉ କିଛି ଦେବିନି। ଏତିକିରେ ମୁଁ ବନେଇବି ତା'ର। ଟମାଟୋ ପକାଇ ଦେଉଛି। ଆଳୁ ପକାଇ ଦେଉଛି। ଟିକେ ପାଣି ଦେଉଛି। ପାଣି ଦେଇ ଦେଇଛି, ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ମଟନ୍ ପକାଇ ଦେଉଛି। ସେ ବେଶୀ ମଟନ୍ ଆଇଁଷ ଖାଏନି, ନନଭେଜ୍ ଖାଏନି। ଆଜି ଟିକେ ଟ୍ରାଏ କରିବି, ତାକୁ ଦେବି। ତ ଭଲ ଭାବରେ ତାକୁ କଷିବି। ଏପଟେ ରୋହନର ମସଲା ହେଉଛି, ଆମେ ସେପଟେ ଟିକେ ଦେଖିଦେବା ମସଲା ହେଲାଣି କି ନାହିଁ। ଦେଖିଥିବା।
ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ମଧ୍ୟ ଛାଡ଼ିଗଲାଣି। ଆମେ ଏଥିରେ ଆଳୁ ପକାଇଦେବା। କଟା ଟମାଟୋ ପକାଇ ଦେଉଛି, ଆଳୁକୁ ପକାଇ ଦେଉଛି। ଭଲ ଭାବରେ ଆଳୁକୁ ମସଲାରେ କଷିବା। ଆଳୁକୁ ଭଲ ଭାବରେ ମସଲାରେ କଷିବା। ଅଳ୍ପ ଟିକେ ପାଣି ଦେବା ଏଥିରେ। ପାଣି ଦେଇକି ଟିକେ କଷିବା। ମସଲାକୁ ଆହୁରି ଭଲ ଭାବରେ କଷିବା। ମସଲା ଭଲ ଭାବରେ କଷିଲା ପରେ ମୁଁ ମଟନକୁ ପକାଇବି। ଏଠି ମୁଁ କଭର୍ କରିକି ଆଉ 2ରୁ 3 ମିନିଟ୍ କଷିବି। କଭର୍ କରିଦେବା ଖୋଲିକି। ଦେଖନ୍ତୁ, ତେଲ ଛାଡ଼ିଲାଣି ମସଲାରୁ। ମସଲା କଷା ହେଇଗଲାଣି। ଏବେ ମୁଁ ମଟନ୍ ଆମର ଅଲରେଡ଼ି ହେଇଗଲାଣି। ମୁଁ ଏଥିରେ ମଟନ୍କୁ ପକାଉଛି। ସବୁ ପକାଇଦେବ।
ଆମ
ହୁଁ, ନାହିଁ, ତାର ଅନଆଭେଲେବୁଲ୍ ଅଛି। ଲେଖିକି ପଠେଇଥିଲା ବା, କହିଲା ମ୍ୟାଡ଼ାମ୍ ନାହିଁ, କାଲି ଫୋନ୍ କରିଥିଲା ବା। ସବୁ ମଟନ୍କୁ ମୁଁ ପକାଇଦେଲି। ଏବେ ମଟନ୍କୁ ମସଲା ସହିତ ଭଲ ଭାବରେ କଷିବି। ଏଇ ଯେଉଁ ମଟନ୍ର ସୁପ୍ ଅଛି, ମୁଁ ତାକୁ ମସଲା କଷିଲା ବେଳେ ୟାକୁ ୟୁଜ୍ କରିବି। ତାକୁ ଭଲ ଭାବରେ ମସଲାକୁ ମଟନ୍ ସହିତ କଷିବା। ମଟନ୍ ସୁପ୍ ଅଛି, ଦେଖନ୍ତୁ, ୟାକୁ ମୁଁ ଦେଇକି ଟିକେ ଟିକେ କଷିବି ମଟନ୍କୁ। ଅଳ୍ପ ଅଳ୍ପ ଦେଇକି ଧୀରେ ଧୀରେ କଷିକି କଷିବି ୟାକୁ। ହୁଁ ହୁଁ ୟାକୁ କଷିବି। ସୁପ୍କୁ ଧୀରେ ଧୀରେ ଦେଇକି କଷିଲେ ତା ଟେଷ୍ଟଟା ଭଲ ଆସିଥାଏ। ଆକୁ କଭର୍ କରିଦେବାକୁ। କଭର୍ କରିକି 5ରୁ 10 ମିନିଟ୍ ୟାକୁ ଭଲ ଭାବରେ ତାପରେ କାଢ଼ିକି ଦେଖିବା। 20 ମିନିଟ୍ ହେଲାଣି, ଆମେ ଦେଖିବା, ଖୋଲିକି ଦେଖିବା। ଦେଖନ୍ତୁ, ଭଲ ଭାବରେ କଷି ହେଲାଣି ଧୀରେ ଧୀରେ। ମଟନ୍ଟା ଟିକେ ଟାଇମ୍ ଲାଗିଥାଏ କଷିବାରେ। ଆଉ ଟିକେ ସୁପ୍ ଦେଇକି କଷିବେ। ଆଉ 10-15 ମିନିଟ୍ କଷିବି, ୟାକୁ କଭର୍ କରିଦେବା। ମିନିଟ୍ ହେଇଗଲାଣି, ମୁଁ ଆଉ ଟିକେ ଖୋଲିକି ଦେଖିବି। ଦେଖନ୍ତୁ, ଚାରିପଟୁ ତେଲ ପୁରା କେମିତି ଛାଡ଼ିଲାଣି ମସଲାରୁ।
ତାକୁ ଟିକେ ପୁଣି ଭଲ ଭାବରେ କଷିଦେବା ଆଉ ଟିକେ। ଆଳୁ ଆମର ସିଝି ଯାଇଛି ପୁରା। ତାକୁ ଆଉ କଭର୍ କରିବିନି, ମୁଁ ସେମିତି ଖୋଲାରେ କଷିବି ଆକୁ। ତାପରେ ମୁଁ ଏଥିରେ ପାଣି ଦେଉଛି। ଆପଣଙ୍କ ଆପଣ ହିସାବରେ କମ୍ ବେଶୀ ପାଣି ଦେଇପାରିବେ। ମୁଁ ଏତିକି ପାଣି ଦେଉଛି। ଏବେ ମୋର କଷା ରେଡ଼ି ହେଇଗଲା। ପାଣି ବି ଦେଇଦେଇଛି। ତାକୁ ଟିକେ ଫୁଟିବା ପାଇଁ ମୁଁ ଛାଡ଼ିଦେବି। 10-15 ମିନିଟ୍ ଫୁଟିବାକୁ ଛାଡ଼ିଦେବି। 10 ମିନିଟ୍ ଭିତରେ ଦେଖିବା ଖୋଲିକି, ତରକାରୀଟା ଆମର ଫୁଟିଗଲାଣି। ତ ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଉଛି। ତରକାରୀ ଆମର ରେଡ଼ି ହେଇଗଲାଣି। ମାଂସ ବି ଭଲ ଭାବରେ ସିଝିଗଲାଣି। ମୁଁ ଆକୁ କାଢ଼ିକି ଆପଣଙ୍କୁ ଦେଖାଉଛି। ତରକାରୀଟା ବହୁତ ଭଲ ଭାବରେ ବାସ୍ନା ବି ହେଉଛି। ଦେଖନ୍ତୁ, ମଟନ୍ ବି ଆମର ସିଝିଗଲାଣି। ଦେଖନ୍ତୁ, ଗ୍ୟାସ୍କୁ ବନ୍ଦ କରିଦେଉଛି। ତ ଏଠି ଅଳ୍ପ ଟିକେ ମୁଁ ଦେଶୀ ଘିଅ ନେଇଛି, ଆଉ ଉପରେ ପକାଇ ଦେଉଛି। ଆପଣଙ୍କ ଚଏସ୍, ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି, ନ ପକାଇଲେ ବି ଚଳିବ। ତ ଟିକେ ଟେଷ୍ଟ ଭଲ ଆସିଥାଏ ପକାଇବା ଦ୍ୱାରା। ତ ମୁଁ ପକାଇ ଦେଇକି ତାକୁ କଭର୍ କରିକି ରଖିଦେଉଛି। ନହେଲେ ଦେଖନ୍ତୁ, ମଟନ୍ ମୋର ହେଇଯାଇଛି କମ୍ପ୍ଲିଟ୍। କଲର୍ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ମୁଁ ଏଠି କାଢ଼ିକି ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଝୋଳ ବି ଭଲ ଆସିଛି, କଲର୍ ବଢ଼ିଆ ଆସିଛି। ତ ମଟନ୍ ବି ପୁରା ସିଝି ଯାଇଛି। ତ ଆପଣମାନେ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଆସିଛି, ବହୁତ ଭଲ ବାସ୍ନା ବି ହେଉଛି। ତ ଆପଣମାନେ ଦେଖନ୍ତୁ, ଏମିତି ଟ୍ରାଏ କରନ୍ତୁ। ତ ଆମେ ଯାଉଛୁ ଏବେ ଲଞ୍ଚ କରିବୁ। ତ ହେଇଗଲାଣି 1:15 ବାଜିଗଲାଣି। ତ ଆମ ଲଞ୍ଚ କରିବାକୁ ଆମେ ଯାଉଛୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସ ନିହାତି ଜଣାନ୍ତୁ। ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ରହୁଛି, ବାଏ ବାଏ।